ଆଜିର କବିତାର ଶୀର୍ଷକ ଭାରତର ବର୍ତ୍ତମାନ। ତେଣୁ କବିତାଟି ଏଇଭଳି। ଏଇ ମାଟି ଦିନେ ବୁଝିଥିଲା ବନ୍ଧୁକ ମୁନର ଭାଷା। ଏଇ ମାଟି ଦିନେ ବୁଝିଥିଲା ବନ୍ଧୁକ ମୁନର ଭାଷା। ଏଇ ମାଟି ଦିନେ ପାଲଟିଲା 100 କୋଟିଙ୍କର ଆଶା। ଏଇ ମାଟି ଦିନେ ସହିଥିଲା ଅତ୍ୟାଚାରର ଛେଦ। ଏଇ ମାଟି ଦିନେ ଚାଖିଥିଲା ସ୍ୱାଧୀନତାର ସ୍ୱାଦ। ଏଇ ମାଟି ପାଇଁ ଗଡ଼ିଥିଲା କେତେ ବୀରଙ୍କର ମୁଣ୍ଡ। ଏଇ ମାଟି ପାଇଁ ଗଡ଼ିଥିଲା କେତେ ବୀରଙ୍କର ମୁଣ୍ଡ। ଏଇ ମାଟି ପାଇଁ ଛିଡ଼ିଥିଲା କେତେ ସ୍ୱରବାଦୀ ତୁଣ୍ଡ। ହେଲେ ଆଜି ନେତା ମନ୍ତ୍ରୀ ଖାଲି ଲୁଟି ଚାଲୁଛନ୍ତି, ଜନତା ଏଠି ବେକାର। ନେତା ମନ୍ତ୍ରୀ ଖାଲି ଲୁଟି ଚାଲୁଛନ୍ତି, ଜନତା ଏଠି ବେକାର। ନା ଜନତା ଯୋଉଠି କ୍ଷମତା ପାଉଛି, ସିଏ ବି ଦଉଛି ଠୋକର। ସଭିଙ୍କର ଏଠି ଗୋଟିଏ ସ୍ୱର, କେବେ ବଦଳିବ ସରକାର? ସଭିଙ୍କର ଏଠି ଗୋଟିଏ ସ୍ୱର, କେବେ ବଦଳିବ ସରକାର? ଆଉ ସରକାର ଯଦି ବଦଳିଯିବ, ବିରୋଧୀ ହାତେ କ୍ଷମତା ଥିବ। ଆଉ ସରକାର ଯଦି ବଦଳିଯିବ, ବିରୋଧୀ ହାତେ କ୍ଷମତା ଥିବ, କିଏ କହିବ ବିରୋଧୀକୁ ଓଲଟେଇ ଦବ ଅକ୍ଷର? କିଏ କହିବ ବିରୋଧୀକୁ ଓଲଟେଇ ଦବ ଅକ୍ଷର? ସଭିଏଁ କୁହନ୍ତି, ସଭିଏଁ ଗାଆନ୍ତି। ସଭିଏଁ କୁହନ୍ତି, ସଭିଏଁ ଗାଆନ୍ତି, ଭୋଟ ଗଣତି ସରିଗଲା ପରେ ଆଖପାଖରେ କେହି ନଥାନ୍ତି। ମୁଁ ବୁଝିପାରୁନି ଏଠି ନେତା ଖରାପ ନା ଜନତା। ମୁଁ ବୁଝିପାରୁନି ଏଠି ନେତା ଖରାପ ନା ଜନତା। ଜନତା ଏଠି ତିଆରି କରୁଛି ନେତା। ଜନତା ଏଠି ତିଆରି କରୁଛି ନେତା। ହେଲେ ନେତା ଯେତେବେଳେ ପାଉଛି କ୍ଷମତା, ହେଲେ ନେତା ଯେତେବେଳେ ପାଉଛି କ୍ଷମତା, ଜନତା ମାରୁଛି ଜୋତା। କାହିଁକି ଜନତା ମାରୁଛି ଜୋତା? 20 ଟଙ୍କାରେ ଆଳୁ କିଲୋ ଏଠି, 400 ଟଙ୍କାରେ ରସୁଣ। 20 ଟଙ୍କାରେ ଆଳୁ କିଲୋ ଏଠି, 400 ଟଙ୍କାରେ ରସୁଣ। ହେଲେ 20 ପ୍ରକାର କଥା ବଦଳାଇ ଏଠି ନେତା ଦେଉଛନ୍ତି ଭାଷଣ। ଭାଇ, କାହାକୁ କାହାରି କଥାକୁ ନ ଶୁଣ। ଭାଇ, କାହାରି କଥାକୁ ନ ଶୁଣ। ନିଜେ କର୍ମ କର, ନିଜ ପାଇଁ ଲଢ଼। ଭାଇ, ନିଜେ କର୍ମ କର, ନିଜ ପାଇଁ ଲଢ଼, ସୁଖରେ କଟିବ ଜୀବନ। ଭାଇ, ନିଜେ କର୍ମ କର, ନିଜ ପାଇଁ ଲଢ଼, ସୁଖରେ କଟିବ ଜୀବନ। ନମସ୍କାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ ପ୍ରୟାସ କରିବି।